ଆଉ ଯଦି ତା କଥା ସତ ହେଇଥାଏ, ଭାଇ ବୋଲି ମୁଁ ତୋତେ କେବେ କ୍ଷମା କରିବିନି।
ଭାଉଜ,
ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟରଲେସ୍। କହ କୋଉଠି କଣ କରୁଛୁ? ଆରେ କହ, କୋଉଠି କଣ କରୁଛୁ? ତୋତେ ପିଲାଦିନୁ ଆଜି ପର୍ଯ୍ୟନ୍ତ କୋଉଥିରେ ମନା କରିନି। ତୁ ଯାହା ମାଗିଛୁ ଦେଇଛି, ଯାହା ଚାହିଁଛୁ ମୁଁ କରିଛି। ତେବେ ଆଜି ତୁ କଣ ଏମିତି କଲୁ ଯେ?
ତମେ ତାକୁ ଠିକ ଛାଡ଼ିଦେଲ ତ, ବିଡ଼ାଟେ ଟଙ୍କା ତା ହାତରେ ଧରେଇଦେଲ, ଯୋଉଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବିଚାର କରିପାରିଲେନି।
ଅରମାନ!
ନାଇଁ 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 ଭାଇ, ମୁଁ ସତ କହୁଛି, ମୁଁ ଜାଣିଶୁଣି କିଛି ଭୁଲ କରିନି ଭାଇ।
କଣ କରିଥାନ୍ତ? କଣ କରିଥାନ୍ତ? ତମେ ସେଟା ଭୁଲ କରିଥାନ୍ତ।
ଅରମାନ, ମୁଁ ପଚାରୁଛି, କହ ତୁ କଣ କରୁଛୁ? ଆରେ କହ କଣ କରୁଛୁ?
ସେ କଥା ମୁଁ କହୁଛି ଶୁଣ।
ଭାଉଜ, ନାଇଁ ଭାଉଜ, ପ୍ଲିଜ।
ତୁ ରହ ଅରମାନ। ସତ କଥା କଣ ମୁଁ ଶୁଣିଲା ମୁଁ ଶୁଣିବାକୁ ଚାହୁଁଛି। କହୁଛୁ ନା କଣ ହେଇଛି?
ଆୟୁଷ, ମୁଁ ବାଥରୁମରୁ ଗାଧେଇକି ଆସି ବେଡରୁମରେ ଡ୍ରେସ୍ ଚେଞ୍ଜ କରୁଥିଲି, ଆଉ ଠିକ ସେତିକିବେଳେ ଅରମାନ ଡୋର୍ ନକ୍ ନ କରି ସିଧା ରୁମ୍ ଭିତରକୁ ପଶି ଆସିଲେ। ଓ ଆୟୁଷ, ତମ ଭାଇର ଏତିକି ଟିକେ କମନ ସେନ୍ସ ନାହିଁ। ନୂଆ ଭାଉଜ ଘର ଭିତରେ ଅଛି, ମୁଁ କେମିତି ପଶିଯିବି? ତମେ ଜାଣିଛ ମୁଁ କୋଉ ଅବସ୍ଥାରେ ଥିଲି? ନନସେନ୍ସ। ତାକୁ କହିଦିଅ ସେ ଆଉ ଦିନେ ଯେମିତି ମୋ ରୁମକୁ ନ ଯାଆନ୍ତି, କାହିଁକି ନା ଏମିତି ଗୋଟେ କ୍ୟାରେକ୍ଟର ଲେସ୍ ମୋ ରୁମ୍ ଗଲେ ମୁଁ ଆଉ ତ ଟଳରେଟ୍ କରିପାରିବିନି।
ଅରମାନ, ତୁ ଆଜି ଯାହା କଲୁ ତାକୁ କେତେ ଦୂର ତୁ ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ଭାଇ, ବହୁତ ବଡ଼ ଭୁଲ କରିଦେଇଛି ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୁଁ ସତ କହୁଛି, ଆଜିଠୁ କେବେ ଭାଉଜଙ୍କ ରୁମକୁ ଯିବିନି କି ତାଙ୍କ ପାଖାପାଖି ରୁମରେ ବି ରହିବିନି। ମତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଆଜି ଯାହା ତୁ କରିଛୁ ତାକୁ ଯଦି ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ତୁ ଥରେ ନୁହଁ ବାରମ୍ବାର କରିବୁ। ସବୁବେଳେ ତୁ ତୋ ଭାଇ। ସୁନୈନା, ସମସ୍ତେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, କିନ୍ତୁ ପିଲାଦିନୁ ମୁଁ ତାକୁ ମୋ ଭାଇ ନୁହଁ, ମୋ ପୁଅ ଭାବରେ ଦେଖେ। ଆଉ ସେଇ ହିସାବରେ ତମେ ତାର ମା। ଆଉ ଗୋଟେ ମା ପାଖରେ ପୁଅ ସ୍ଥାନ ସବୁବେଳେ ତା କୋଳରେ। ମାଟା ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ସେ କଥା ପୁଅ କେବେ ଦେଖେ ନା ମାଟା କୋଉ ଅବସ୍ଥାରେ ଅଛି। ସେ କେବଳ ମାର ମମତାଟା ଦେଖେ।
ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆରେ ମୋ ଭାଇ ମୋ ପିଲାଦିନୁ ବହୁତ ଜାଣିଛି, ଭଲ କି ଜାଣିଛି। ତମେ ଥରେ ତାକୁ ପୁଅ ହିସାବରେ ଦେଖ, ଦେଖିବ ତମ ମନ ଭିତରେ ମନକୁ ମନ ମା ପ୍ରେମଟା ଚେଇଁ ଉଠିବ, ତମକୁ ଆଦୌ ଖରାପ ଲାଗିବନି। ହଁ ସୁନୈନା, ତମେ ଆଜିଠୁ ଭାବିନେବ ତମେ ଅରମାନର ଭାଉଜ ନୁହଁ, ମା। ଥରେ ମା ହବାକୁ ଚେଷ୍ଟା କର।
ଯେତେବେଳେ ତମେ ମୁଁ ୟାକୁ ଦେଖୁଛି, ଗୋଟେ ବୁଲା ଡାହାଳ କୁକୁର ଯେମିତି ମୋ ଚାରିପଟରେ ଘୁରି ବୁଲୁଛି, ସିଏ ମତେ ଦିନେ ରାମ୍ପି ବିଦାରି କ୍ଷୀରି କରିଦେଇଥିଲା, ଆଉ ଯୋଉ ଦାଗଟାକୁ ମୁଁ ଆଜି ପର୍ଯ୍ୟନ୍ତ ବି ଲିଭାଇ ପାରୁନି।
ଭାଉଜ, ସେଦିନର ଭୁଲ ପାଇଁ ମତେ ଯେତେ ଦଣ୍ଡ ଦବା କଥା ଦିଅ, ତମେ ପିଟି